ସୁକିନ୍ଦା ମେଡିକାଲ ଠାରୁ ସୁକିନ୍ଦା ତହସିଲ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ଆଜି ଦେଖିବାକୁ ମିଳିଛି। ଏହି ପଦଯାତ୍ରାର ଉଦ୍ଦେଶ୍ୟ ଦଳିତ, ଗରିବ ଓ ଆଦିବାସୀମାନଙ୍କୁ କିଭଳି ରାଜ୍ୟ ସରକାର ତୁରନ୍ତ ଘର ବାରି ପଟା ଯୋଗାଇ ଦେବେ, ସେହି ଉଦ୍ଦେଶ୍ୟରେ ଆଜି ଶହ ଶହ ଆଦିବାସୀ ଓ ଦଳିତମାନେ ଦଳିତ ମଞ୍ଚ ସଭାପତି ସୁଶାନ୍ତ ମଲ୍ଲିକଙ୍କ ଡାକରାରେ ଆଜି ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ଘରବାରି ପଟା ଆମର ଦାବି ନାରା ଦେଇଥିଲେ। କିଭଳି ଆଗାମୀ ଦିନରେ ଲୋକମାନେ ସରକାରୀ ସୁବିଧା ଏବଂ ସାହାଯ୍ୟ ପାଇବେ, ସେହି ବିଷୟରେ ଲୋକମାନଙ୍କୁ ସଚେତନତା କରିବା ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରବକ୍ତା ଦୋଳଗୋବିନ୍ଦ ମହାନ୍ତ ଏବଂ ରାଜ୍ୟ ପ୍ରବକ୍ତା ମନୋରଞ୍ଜନ ଜେନା ଓ ବିଶ୍ୱନାଥ ପାତ୍ର ଏବଂ ତାପସ ଦାସ ସମେତ ବହୁ କର୍ମୀ ଯୋଗ ଦେଇ ଆଜିର ପଦଯାତ୍ରାକୁ ସଫଳ କରିଥିଲେ। ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସ୍ଥାନୀୟ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ ଦଳିତ ମଞ୍ଚ ରାଜ୍ୟ ସଭାପତି ଶ୍ରୀ ସୁଶାନ୍ତ ମଲ୍ଲିକ ଏବଂ ଜିଲ୍ଲା ପ୍ରବକ୍ତା ଦୋଳଗୋବିନ୍ଦ ମହାନ୍ତ।
ଆମର ଅଭିମୁଖ ରହିଛି। ମୁଁ ସୁଶାନ୍ତ କୁମାର ମଲ୍ଲିକ, ଦଳିତ ମଞ୍ଚ ଓଡ଼ିଶାର ରାଜ୍ୟ ସଭାପତି। ଆମେ ଲୋକମାନଙ୍କ ଉଦ୍ଦେଶ୍ୟରେ ଦଳିତ ଆଦିବାସୀ ପରିବାର କିଭଳି ଭାବରେ ଘରବାରି ପଟା ପାଇପାରିବେ, କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରବାରି ପଟା। ରାଜ୍ୟ ସରକାର ଦଳିତ ଆଦିବାସୀମାନଙ୍କର ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରୁନାହାନ୍ତି। ଲୋକମାନେ ମଧ୍ୟ ଘରବାରି ପଟା ପାଇପାରୁନାହାନ୍ତି। ତାଙ୍କ ପିଲା ପରିବାର ସାର୍ଟିଫିକେଟ୍ ଖଣ୍ଡେ ପାଇ ହଇରାଣ ହରକତ ହେଉଛନ୍ତି। ଘର ଖଣ୍ଡେ ମଧ୍ୟ ପକ୍କା ଘର ପାଇପାରୁନାହାନ୍ତି। ଏହି ଉଦ୍ଦେଶ୍ୟରେ ଆମେ ଆଜି ତହସିଲ ଅଫିସ ଆଜି ଘେରାଉ କରିବା ପାଇଁ ଏକ ପ୍ରୟାସ କରିଥିଲୁ। ତାହା ଆଜି ମଧ୍ୟ ସଫଳ ହୋଇଛି ଏବଂ ଲୋକମାନେ ମଧ୍ୟ ଆମକୁ ସାଥ ଦେଇଛନ୍ତି, ଦଳିତ ଏବଂ ଆଦିବାସୀ ପରିବାରର ଲୋକମାନେ।
ସୁକିନ୍ଦାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।